ଜଗନ୍ନାଥ ଓଙ୍କାର ଜଗନ୍ନାଥ।
ଭୂଲୋକ ଜଗନ୍ନାଥ, ଗୋଲୋକ ଜଗନ୍ନାଥ, ତ୍ରିଲୋକ ଜଗନ୍ନାଥ, ଜଗତ ଜଗନ୍ନାଥ।
ସୃଜନ ଜଗନ୍ନାଥ, ପାଳନ ଜଗନ୍ନାଥ, ସଂହାର ଜଗନ୍ନାଥ, ସଂସାର ଜଗନ୍ନାଥ। ଜଗନ୍ନାଥ ଜୟ ଜଗନ୍ନାଥ, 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 ଜଗନ୍ନାଥ ଜୟ ଜଗନ୍ନାଥ।
ବର୍ତ୍ତମାନ ଆମେ ଆସି ପହଞ୍ଚିଛୁ ଗଞ୍ଜାମ ଜିଲ୍ଲା ନିକଟସ୍ଥ ଅଙ୍କରଡ଼ା ଗ୍ରାମ ପଞ୍ଚାୟତରେ ଥିବା ଶ୍ରୀ ସ୍ୱପ୍ନେଶ୍ୱର ମନ୍ଦିର ନିକଟରେ। ବର୍ତ୍ତମାନ ସ୍ୱପ୍ନେଶ୍ୱର ମନ୍ଦିରର କ'ଣ କିମ୍ବଦନ୍ତୀ ରହିଛି, କ'ଣ ବିଶେଷଜ୍ଞା ରହିଛି, ଆମ ସହିତ ମନ୍ଦିର ପୂଜକ ଏବଂ କମିଟି ବୃନ୍ଦ ଅଛନ୍ତି, ତାଙ୍କ ସହିତ ପଚାରି ବୁଝି ଅଧିକା ଆଲୋଚନା କରିବା। ଆସନ୍ତୁ।
ସୁଦର୍ଶନ ରଣା, ଆଙ୍କରଡ଼ା ସ୍ୱପ୍ନେଶ୍ୱର ମନ୍ଦିର ପୂଜକ। 4ଟାରେ ମନ୍ଦିର ଖୋଲା ହେଉଛି। ଆଉ ଯେମିତିକି କୋଭିଡ଼ ପାଇଁ ବୋଲି ତ ଏବେ କିଛି ସେମିତି କିଛି ଗହଳି ନାହିଁ। ଆଉ ଆମର ନୀତି ନିୟମ ଯେମିତି ସକାଳ 4ଟାରେ ଖୋଲାଯାଉଛି, ଆଉ ସନ୍ଧ୍ୟାରେ ଆଳତି ହେଉଛି, ଆଉ ତାଙ୍କର ଯେମିତି ନିୟମରେ ବାଳଭୋଗ ହେବାଟା ସେମିତି ବି ହେଉଛି।
ସୀମାଞ୍ଚଳ ରଣା, ଆଙ୍କରଡ଼ା ଗ୍ରାମବାସୀ। ଏ ଯେଉଁ ଚାଲିଛି ପୂଜା ସେବ ସକାଳ 3ରୁ ସ୍ୱପ୍ନେଶ୍ୱର ମହାଦେବଙ୍କ ସକାଳ 3ରୁ ଚାଲିଛି ସେବା ପୂଜା। ଆଉ ବାଳଭୋଗ ସକାଳୁ ହେଉଛି, ଆଳତି ହେଉଛି, ଆଉ ସନ୍ଧ୍ୟାକୁ ସେ ବାଳଭୋଗ ଆଳତି ହେଉଛି, 12ଟାକୁ ଭୋଗ ରାଗ ହେଉଛି। ଏମିତି
ଆଜି ତ ସଂକ୍ରାନ୍ତି ରହିଛି, ସଂକ୍ରାନ୍ତି ଉପଲକ୍ଷେ କ'ଣ ପୂଜାବିଧି ଚାଲିଛି?
ଏ ପୂଜାପୂଜି କ'ଣ ହେଲାଠୁ କମ୍ ଆସୁଛି ପୂଜା, ଆଉ ପୂଜାପୂଜି ଲୋକ ତ ମାନ୍ଦା ଅଛି, ସେ ଗହଳି ନାହିଁ ଆଉ।
नमामीशमीशाननिर्वाणरूपं विभुं व्यापकं ब्रह्मवेदस्वरूपं निजं निर्गुणं निर्विकल्पं निरीहं चिदाकाशमाकाशवासं भजेऽहं। निराकारमोङ्कारमूलं तुरीयं गिराज्ञानगोतीतमीशं गिरीशं करालं महाकालकालं कृपालं गुणागार संसारपारं नतोऽहं। तुषाराद्रिसङ्काशगौरं कबीरं मनोभूतकोटि प्रभाश्रीशरीरं स्फुरन्मौलिकल्लोलिनी चारुगङ्गा लसत्फालबालेन्दुकण्ठे भुजङ्गा चलत्कुण्डलं भ्रूसुनेत्रं विशालं प्रसन्नाननं नीलकण्ठं दयालं मृगाधीश चर्माम्बरं मुण्डमालं प्रियं शङ्करं सर्वनाथं भजामि। प्रचण्डं प्रकृष्टं प्रगल्भं परेशम् अखण्डम् अजं भानुकोटिप्रकाशं त्रयः शूलनिर्मूलनं शूलपाणिं भजेऽहं भवानीपतिं भावगम्यं कलातीत कल्याणकल्पान्तकारी सदा सज्जनानन्ददाता पुरारी चिदानन्द सन्दोहमोहापहारी प्रसीद प्रसीद प्रभो मन्मथारी।
ମୁଁ କେ ତାରକେଶ୍ୱର ଦ୍ୱାରା ଆଙ୍କରଡ଼ା।
ମନ୍ଦିର କିମ୍ବଦନ୍ତୀ କ'ଣ ରହିଛି? ମନ୍ଦିର କେବେ ପ୍ରତିଷ୍ଠା ହେଇଥିଲା?
ପ୍ରଭୁ ସ୍ୱପ୍ନେଶ୍ୱର ମହାଦେବଙ୍କର ଆବିର୍ଭାବ 1993 ମସିହା ମାର୍ଗଶିର ମାସ ଏବଂ ସେଦିନ ଥିଲା ସବୁଯାକ ସ ଅକ୍ଷରରେ ସେଦିନ ବାର ପଡ଼ିଥିଲା, ଶୁକ୍ରବାର ପଡ଼ିଥିଲା। ପ୍ରଥମେ ଶଙ୍ଖ ଦେଖାଇଥିଲେ। ଶ୍ରଦ୍ଧାଳୁମାନେ ଆସି ପ୍ରଭୁଙ୍କର ଦର୍ଶନ ଲାଭ କରନ୍ତି ଏବଂ ପ୍ରତ୍ୟକ୍ଷ ଦେବ ହେଇଥିବା ଯୋଗୁଁ ଏଠି ପ୍ରଚାର ପ୍ରସାର ବହୁତ ଆଡ଼େ ଅଛି। ବହୁତ ଦୂର ଦୂରାନ୍ତରୁ ଲୋକ ଆସି ଏଠି ପ୍ରଭୁଙ୍କୁ ଦର୍ଶନ ଲାଭ କରିକି ଏବଂ ତାଙ୍କେ ତାଙ୍କର ଫଳ ପାଇଛନ୍ତି।
ବିଶେଷତା ଯୋଉ ଆର ମନ୍ଦିର ବିଶେଷତା କ'ଣ କାର୍ଯ୍ୟକ୍ରମ ଯୋଉ ରହୁଛି ସେଟା ଟିକେ କୁହନ୍ତୁ।
ବିଷୟ
ମାସ କେମିତି କ'ଣ ରହୁଛି, ତାପରେ ଯୋଉ ଫେଷ୍ଟିଭାଲ ଉପରେ କ'ଣ କାର୍ଯ୍ୟକ୍ରମ ରହୁଛି ସେ ବିଷୟରେ।
ପ୍ରଭୁ ସ୍ୱପ୍ନେଶ୍ୱର ମହାଦେବଙ୍କର ଯେଉଁ ପ୍ରକାର ଆମର ପୂଜା ଅର୍ଚ୍ଚନା କରିବା କଥା ଯେଉଁ ବିଧାନ ଅଛି, ସେ ବିଧାନ ପ୍ରକାର ପ୍ରତ୍ୟେକ ଜିନିଷ ଆମେ ଗ୍ରାମବାସୀ, ଗ୍ରାମ ଆମର ମନ୍ଦିର ପରିଚାଳନା କମିଟି ଏବଂ ସମସ୍ତେ ମିଳିମିଶି ଆମେ ତା ଠିକ୍ ଭାବରେ ପରିଚାଳନା କରୁ ଏବଂ ଯାହା ଖର୍ଚ୍ଚ ବାର୍ଚ୍ଚ ହୁଏ ଆମ ଗାଁ ବହନ କରେ। ଏ ପ୍ରଭୁଙ୍କର ସମ୍ପତ୍ତି ବୋଲି ମାନେ ଭୂ ସମ୍ପତ୍ତି କିଛି ନାହିଁ ବୋଲି ଚଳେ, କିଛି ନାହିଁ। ଗାଁରେ ଲୋକଙ୍କର ସାହାଯ୍ୟ ସହଯୋଗରେ ଏଇଟା ପରିଚାଳନା ହେଉଛି ଏବଂ ପ୍ରତ୍ୟେକ ମହୋତ୍ସବ, ଶିବରାତ୍ର କୁହନ୍ତୁ, ଆପଣ ଆମର ଯେଉଁ କାର୍ତ୍ତିକ ମାସ ଯେଉଁ ଆମର ଏଇଠି ଗୋଟେ ଯେଉଁ ଭୋଜିର ଆୟୋଜନ କରାଯାଏ, ସେଦିନ ସମସ୍ତେ ଦୂର ଦୂରାନ୍ତରୁ ମାନେ ସାହି ପଡ଼ିଶା ଗାଁର ଶ୍ରଦ୍ଧାଳୁମାନେ ଆସିକିରି ଏଠି ପ୍ରସାଦ ସେବନ କରିବା ପାଇଁ ଆମେ ବ୍ୟବସ୍ଥା କରିଥାଉ। କାର୍ତ୍ତିକ ମାସ ଏଟା ପୂର୍ଣ୍ଣିମା ଦିନ। ଆଉ ପ୍ରତ୍ୟେକ କାର୍ତ୍ତିକ ମାସର ହବିଶାଳୀ ମା ଭଉଣୀମାନଙ୍କ ପାଇଁ, ଭାଇମାନଙ୍କ ପାଇଁ ଆମେ ପ୍ରସାଦ ସେବନର ବ୍ୟବସ୍ଥା ସ୍ୱତନ୍ତ୍ର ଭାବରେ ରଖିଥାଉ। ଏମିତି ସବୁ ଏକ ଚାଲିଛି ସାର୍। ଏଇଟା ତ ନୂଆ ମନ୍ଦିର ଆମର ତ 2 ବର୍ଷ ତଳେ ଆମର 2020 ମାର୍ଚ୍ଚ ମାସ 2 ତାରିଖରେ ଏଇଠି ପ୍ରତିଷ୍ଠା ହେଲା। ସେଦିନରୁ ତ ଚାଲିଛି ବଡ଼ ସୁନ୍ଦର ଭାବରେ, ସବୁ ତ ସହଯୋଗ ମିଳୁଛି ଆଉ ପ୍ରଭୁଙ୍କ ଆଶୀର୍ବାଦ ଅଛି, ଆମେ ଠିକ୍ ଭାବରେ ପରିଚାଳନା କରିପାରୁଛୁ ଆଉ ଏ ପ୍ରକାର ଚାଲିଛି। ଆଉ
ଶିଶିର କୁମାର ପ୍ରଧାନ, ଗ୍ରାମ ଆଙ୍କରୋଡ଼ା, ମନ୍ଦିର ଚାଳନାର ସଭାପତି। ଆମର ମନ୍ଦିର ଗ୍ରାମର ଯୁବ ଭାଇମାନେ ଏବଂ ମା ଭଉଣୀମାନଙ୍କୁ ନେଇ ମନ୍ଦିର ପରିଚାଳନା ହେଉଛି ଏବଂ ମନ୍ଦିର ବର୍ତ୍ତମାନ 2 ବର୍ଷ ତଳେ ପ୍ରତିଷ୍ଠା ହେଲା, ଆଗରୁ ଆବିର୍ଭାବ ହେଇଥିଲା। ଏବେ ସମସ୍ତଙ୍କର ସହଯୋଗରେ ମନ୍ଦିର ପରିଚାଳନା ହେଉଛି ଏବଂ ମନ୍ଦିରର ଆର୍ଥିକ ଅବସ୍ଥା କିଛି ନାହିଁ। ଏଣୁ ଗ୍ରାମର ପ୍ରତ୍ୟେକ ଘରୁ ଗୋଟିଏ ଦିନ ପାଇଁ ଭୋଗ ଆଣି ମନ୍ଦିର ସେବା ଚାଲିଛି। ଆଉ ଯେମିତି ନୀତିକାନ୍ତି ହିସାବରେ ଚାଲିଛି, ସେଇ ହିସାବରେ ଆମେ ଚଳେଇ ନେଉଛୁ।
न यावत् उमानाथ पादारविन्दं भजन्ति लोके परे वा नराणां न तावत् सुखं शान्ति सन्तापनाशं प्रसीद प्रभो सर्वभूताधिवासं। न जानामि योगं जपं नैव पूजां नतोऽहं सदा सर्वदा शम्भुतुभ्यं। जराजन्म दुःखौघतातप्यमानं प्रभो पाहि आपन्नमामीश शम्भो।
ମୋର ଗାଁ ଆଙ୍କରଡ଼ା। ମୁଁ ଜଣେ ଶିକ୍ଷକ। ଆମ ମନ୍ଦିରର ଜଣେ ପରିଚାଳନା କମିଟି ମଧ୍ୟ, ଏ ଯୁବ ଭାଇମାନଙ୍କର ମଧ୍ୟ ମୁଁ ଜଣେ ସଦସ୍ୟ। ଆମ ଗାଁ ମନ୍ଦିର ସ୍ୱପ୍ନେଶ୍ୱରଙ୍କ ଦୟାରୁ ଆମ ସମସ୍ତ ଯୁବ ଭାଇମାନଙ୍କର ସମସ୍ତ ସୁବିଧା ହେଇଛି। ଗ୍ରାମବାସୀ ସମସ୍ତଙ୍କର ମଙ୍ଗଳ ହେଉଛି ଏବଂ ଯିଏ ଯାହା ମାନସିକ କରିଥାନ୍ତି ତାହା ପୂରଣ ହୋଇଛି। ଏହି ମହାଦେବଙ୍କର ଅପାର କରୁଣା ମଧ୍ୟ ଆମ ଗ୍ରାମବାସୀଙ୍କୁ ରହିଛି।